ଭାରତ ଏବେ ପ୍ରତିରକ୍ଷା କ୍ଷେତ୍ରରେ ବିଶ୍ୱର ମହାଶକ୍ତିଗୁଡ଼ିକୁ କଡ଼ା ଟକ୍କର ଦେଉଛି। ଆଗକୁ ଭାରତ ଏହି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବ, ଏ ବିଶ୍ୱାସ ମଧ୍ୟ ରହିଛି। 1989ରେ ଅଗ୍ନି ଉତ୍କ୍ଷେପଣରୁ ଆରମ୍ଭ କରି 2020ର ଧ୍ରୁବାସ୍ତ୍ର ପରୀକ୍ଷଣ ପର୍ଯ୍ୟନ୍ତ ଏଭଳି ଆତ୍ମବିଶ୍ୱାସକୁ ଅଧିକ ବଳ ଦେଉଛି।
ଆଇଟିଆର୍ ଚାନ୍ଦିପୁର ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନଗୁଡ଼ିକରେ ଏକ ଆଗଧାଡ଼ିର ଲାବ୍ ଓ ଷ୍ଟେ ରେଞ୍ଜର ମାନ୍ୟତା ପାଇଛି। ଏହା ପଛରେ ରହିଛି ଏକ ଦୃଢ଼ ନେତୃତ୍ୱ ଓ ପରିଶ୍ରମ। ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ସତ, ଏବେ ଏହାର ଦାୟିତ୍ୱ ନ୍ୟସ୍ତ ଡକ୍ଟର ବିନୟ କୁମାର ଦାସଙ୍କ କାନ୍ଧରେ, ଯିଏ ଡକ୍ଟର କଲାମଙ୍କର ଜଣେ ସହଯୋଗୀ ଥିଲେ। ଦୀର୍ଘ 20 ବର୍ଷର ସମ୍ପର୍କ ଭିତରେ ଅନେକ କିଛି ତାଙ୍କଠୁ ଶିଖିଥିବା କହିଛନ୍ତି ଡକ୍ଟର ଦାସ।
ମନେ ପକାଯାଏ ତାକୁ ଯାହାକୁ ଯିଏ କେବେ ଭୁଲିପାରେ। ଡକ୍ଟର କଲାମ ମୋର ପ୍ରତ୍ୟେକଟି ନିଶ୍ୱାସରେ ମୋ ପାଖରେ ଥାଆନ୍ତି, ତେଣୁ ମନେ ପକାଇବାର କେବେ ଆବଶ୍ୟକତା ତାଙ୍କୁ ପଡ଼େ ନାହିଁ। କିନ୍ତୁ ବହୁତ ଭାଗ୍ୟବାନ ଯେ କର୍ମସ୍ଥଳୀରେ ତାଙ୍କ ସହିତ ମୁଁ 20 ବର୍ଷ ଏକାଠି କାମ କରିପାରିଲି। ବର୍ତ୍ତମାନ ସବୁବେଳେ ସେ ମୋ ସାମ୍ନାରେ ବସିଛନ୍ତି ଏବଂ ମୋତେ ଗାଇଡ଼ କରୁଛନ୍ତି।
1989ରେ ଅଗ୍ନି ଉତ୍କ୍ଷେପଣରୁ ଆରମ୍ଭ କରି ହୋଇଥିବା ଯାତ୍ରା 2020ର ଧ୍ରୁବାସ୍ତ୍ର ପର୍ଯ୍ୟନ୍ତ ଆସିସାରିଲାଣି। ଆଗକୁ ଆହୁରି ଅନେକ ରାସ୍ତା ବାକି ଅଛି। କିନ୍ତୁ 1989ରେ ଅନ୍ତର୍ଜାତୀୟ ସ୍ତରରେ ବାସନ୍ଦ ପରେ ହିଁ ଆତ୍ମନିର୍ଭରଶୀଳ ହେବା ପାଇଁ ଯେଉଁ ଶପଥ ଆମ ଭାରତୀୟ ବୈଜ୍ଞାନିକମାନେ ନେଇଥିଲେ, ତାହା ଆଜି ବାସ୍ତବରେ ପରିଣତ ହୋଇଛି।
ଆଜିକା ଦୁନିଆ ଡାକ୍ତର, ଇଞ୍ଜିନିୟର, ଆଡମିନିଷ୍ଟ୍ରେଟିଭ ଅଫିସର ଖୋଜେନି, ଆମ ଭାରତ ଗୋଟେ ପକ୍କା ଭାରତୀୟ ଖୋଜେ। ଆଉ ଆମେ ଯଦି ଗୋଟେ ପକ୍କା ଭାରତୀୟ ହେଇପାରିଲେ ଆମ ଭାରତ ସବୁଠୁ ସମୃଦ୍ଧିଶାଳୀ ହେବ। ଏଇଟା ମୁଁ କଲାମ ସାର୍ଙ୍କଠୁ ଦେଖିଛି, ଶିଖିଛି ଏବଂ ନିଜର ପ୍ରତି ହୃଦୟରେ ସେଟାକୁ ବାନ୍ଧିକି ରଖିବା ପାଇଁ ଆଜି ପର୍ଯ୍ୟନ୍ତ ଚେଷ୍ଟା କରିଛି।
ଭାରତ ଏବେ ପ୍ରତିରକ୍ଷା କ୍ଷେତ୍ରରେ ବିଶ୍ୱର ମହାଶକ୍ତିଗୁଡ଼ିକୁ କଡ଼ା ଟକ୍କର ଦେଉଛି। ଆଗକୁ ଆମେ ଏହି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା, ଡକ୍ଟର ବିନୟ ଦାସଙ୍କ ଏ ବିଶ୍ୱାସ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟାଜ 7।